ତୈଳ ସଂରକ୍ଷଣରୁ ଏଲପିଜି ଯୋଗାଣ। ମୋଦିଙ୍କ ୟୁଏଇ ଗସ୍ତରେ ଭାରତକୁ ବଡ଼ ଉପହାର। ଚୀନ ଗଲେ ଟ୍ରମ୍ପ, ଧମକାଇଲେ ଜିନପିଙ୍ଗ। ତାଇୱାନ ପ୍ରସଙ୍ଗରେ ସତର୍କ କଲେ ଚୀନ ରାଷ୍ଟ୍ରପତି। ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପଞ୍ଚଦେଶୀୟ ଗସ୍ତର ପ୍ରଥମ ଦିନରେ ଆବୁଧାବି ଆକାଶର ଦୃଶ୍ୟ। ମୋଦିଙ୍କ ବିମାନକୁ ଏସ୍କର୍ଟ କରି ନେଇଥିଲା ୟୁଏଇ ବାୟୁସେନାର F-16 ଯୁଦ୍ଧ ବିମାନ। କେବଳ ସେତିକି ନୁହେଁ, ରାଜଧାନୀ ଆବୁଧାବିରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସହ ଦିଆଯାଇଥିଲା ସମ୍ମାନ ସୂଚକ ଗାର୍ଡ ଅଫ୍ ଅନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 6 ଦିନିଆ ବିଦେଶ ଗସ୍ତ କାର୍ଯ୍ୟକ୍ରମ ସଂଯୁକ୍ତ ଆରବ ଏମିରେଟ୍ସରୁ ଆରମ୍ଭ କରିଥିବା ବେଳେ ୟୁଏଇ ପ୍ରତିପକ୍ଷଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନଜର ପକାନ୍ତୁ ଦୁଇ ଦେଶ ମଧ୍ୟରେ ହୋଇଥିବା ବଡ଼ ଡିଲ୍ ଉପରେ। ମିଳିତ ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ ନିର୍ମାଣ, ଆତଙ୍କବାଦ ନିରୋଧୀ ଅଭିଯାନ ଓ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ଭାରତର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଅଶୋଧିତ ତୈଳ ସଂରକ୍ଷଣ ପାଇଁ ଦୁଇ ଦେଶ ମଧ୍ୟରେ ସହଭାଗିତା, ଭାରତର ଭୂତଳ ତୈଳ ସଂରକ୍ଷଣ କ୍ଷେତ୍ରରେ ଆବୁଧାବି ନ୍ୟାସନାଲ ଅଏଲ୍ କମ୍ପାନୀର ପରିସର ବୃଦ୍ଧି ନେଇ ଚୁକ୍ତି, ଅନ୍ତର୍ଜାତୀୟ ଅସ୍ଥିରତା ସତ୍ତ୍ୱେ ଭାରତକୁ ନିରବଚ୍ଛିନ୍ନ ଏଲ୍ପିଜି ଯୋଗାଣ ପାଇଁ ଆଇଓସିଏଲ୍ ଏବଂ ଏଡିଏନ୍ଓସି ମଧ୍ୟରେ ଚୁକ୍ତି, ଗୁଜରାଟର ଭାଡିନାରରେ ଏକ ଜାହାଜ ମରାମତି କ୍ଲଷ୍ଟର ପ୍ରତିଷ୍ଠା କରିବାକୁ ରାଜି ହୋଇଛି ସଂଯୁକ୍ତ ଆରବ ଏମିରେଟ୍ସ।
युद्ध की परिस्थिति का प्रभाव आज पूरे विश्व पर दिखाई दे रहा है। भारत ने हमेशा समस्याओं के समाधान के लिए डायलॉग और डिप्लोमेसी को प्राथमिकता दी है। होर्मुज को फ्री, ओपन और सेफ बनाए रखना, ये हमारी सबसे बड़ी प्राथमिकता है। इस विषय में अंतर्राष्ट्रीय कानूनों का पालन आवश्यक है। ब्रदर, भारत हर परिस्थिति में यूएई के साथ कंधे से कंधा मिलाकर खड़ा है और आगे भी खड़ा रहेगा।
ଅନ୍ତର୍ଜାତୀୟ ସହଭାଗିତା, ପ୍ରତିରକ୍ଷା ଓ ଶକ୍ତି କ୍ଷେତ୍ର ବାଦ ଭାରତର ଭିତ୍ତିଭୂମି, ଲଜିଷ୍ଟିକ୍ ଏବଂ ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ପ୍ରାୟ 5 ବିଲିୟନ ଡଲାର ନିବେଶ କରିବାକୁ ସମ୍ମତି ଦେଇଛି ୟୁଏଇ। ଅନ୍ୟପଟେ ମୋଦିଙ୍କ ବିଦେଶ ଗସ୍ତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ୍ ଗସ୍ତ ସହ ତୁଳନା କରାଯାଉଛି, କାରଣ ବେଜିଂ ଗସ୍ତରେ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଥମରୁ ଝଟକା ଲାଗିଥିଲା, ଯେତେବେଳେ ତାଇୱାନ ପ୍ରସଙ୍ଗ ଉଠାଇ ଟ୍ରମ୍ପଙ୍କୁ ସିଧାସଳଖ ଚେତାବନୀ ଦେଇଥିଲେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ବେଳେ ତାଇୱାନ ପ୍ରସଙ୍ଗ ଉଠାଇ ଜିନପିଙ୍ଗ ଧମକ ଦେଲା ଭଳି କହିଥିଲେ ଯେ ଏହାକୁ ଭୁଲ ଢଙ୍ଗରେ ପରିଚାଳନା କଲେ ଚୀନ୍ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିପାରେ। କହିବାକୁ ଗଲେ ତାଇୱାନ ପ୍ରସଙ୍ଗରେ ଖୋଲାଖୋଲି ଚେତାବନୀ ଦେଇଥିଲେ ଚୀନ୍ ରାଷ୍ଟ୍ରପତି। ଆଉ ସାମ୍ନାରେ ବସିଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏ ପ୍ରସଙ୍ଗରେ ମୁହଁ ଖୋଲି ପାରିନଥିଲେ, କାରଣ ତାଇୱାନ ପାଇଁ ନିକଟରେ 14 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ପ୍ୟାକେଜ ମଞ୍ଜୁର କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସେହିପରି ହରମୁଜ ଜଳପଥ ଦେଇ ଚୀନ୍ ତାର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ କରିସାରିଥିବା ବେଳେ ସେହି କଥାକୁ ଦୋହରାଇଥିଲେ ଜିନପିଙ୍ଗ। ଟ୍ରମ୍ପ ଇରାନ ଆଡ଼କୁ ଇସାରା କରିଥିଲେ ବି ସି ଜିନପିଙ୍ଗ ସିଧା ସିଧା କହିଦେଇଥିଲେ, ହରମୁଜ ସମସ୍ତଙ୍କ ପାଇଁ ଖୋଲା ରହିବା ଦରକାର। କହିବାକୁ ଗଲେ ବେଜିଂରୁ ହଟହଟା ହୋଇ ଫେରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, ଅଥଚ ୟୁଏଇ ସହ ସମ୍ପର୍କ ମଜବୁତ କରି ବିଦେଶ ଗସ୍ତ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.